ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ମୁଁ ସକାଳେ ଆସିଥିଲି ଗେଟ୍ ଖୋଲିବା ପାଇଁ। ତ ବହୁତ ଦୁଃଖ ଲାଗିଲା, କାହିଁକିନା ଭାଇନାଙ୍କର ଘର ଛାଡ଼ି ପଳେଇଲେ ଆଉ ବହୁତ ଖାଲି ଖାଲି ଲାଗୁଛି। ତ ଏଇଟା ଦେଖନ୍ତୁ, ତାଙ୍କର ଏଠି ଗାଡ଼ି ଥୁଆ ହେଉଥିଲା, ତ ଏବେ ଆମ ଗାଡ଼ି ଥୁଆ ହେଇଛି, ତାଲା ପଡ଼ିଛି। ତ ମନଟା ଟିକେ ଦୁଃଖ ହେଲା, ଭଲ ଲାଗିଲାନି। ତାପରେ ଆମେ ବାହାରିଲୁ ସ୍ୱସ୍ତିକକୁ ଛାଡ଼ିବା ପାଇଁ। ଇଏ ପିଲା ଯେତେବେଳେ କହୁଥିବ ରୁହ ମୁଁ ଲଗେଇ ଦେଉଛି, ପଳାଉଥିବ। ଯେତେବେଳେ ମନ ଇଚ୍ଛା ପଳାଉଥିବ, ମାନେ ଚଉରା ମାଟି ଲଗାଉନଥିବ। ତାର ଏଇଭଳିଆ କଥା। ତ ଆଜି ଯେହେତୁ ସାଟର୍ଡ଼େ ଥିଲା ଆଉ ହଜବେଣ୍ଡଙ୍କୁ ଅଫିସ୍ ଯିବାର ନଥିଲା, ତ ସେଥିପାଇଁ ମୁଁ ତାକୁ ମନା କଲି କି କାର୍ ବାହାର କରୁନି, ଆମେ ସ୍କୁଟିରେ ହିଁ ପଳେଇବା, ଟିକେ ଖରା ବି ଅଛି ଆଉ ଏମିତି ଚୁନି ଘୋଡ଼େଇ ଦେବି ଆଉ ପବନ ଫବନ ଏତେ ବାଜିବନି, ପଳେଇବା। ତ ସେଥିପାଇଁ ସ୍କୁଟିରେ ଆମେ ପଳେଇଲୁ। ତ ଏଇଠି ପିଲାକୁ ଦେଖ, କାଲି ଯେଉଁ ଚାବିରିଙ୍ଗ ଆଣିଥିଲା, ଆଉ ଦୁଇଟା ଚାବିରିଙ୍ଗ, ଚାରିଟା ଚାବିରିଙ୍ଗ ଲଗେଇ ଆସିଛି। ମୋ ସାଙ୍ଗମାନେ ସବୁ ଚାବିରିଙ୍ଗ ଲଗାଉଛନ୍ତି ବୋଲି ଚାବିରିଙ୍ଗ ପୁଳାଏ ଲଗେଇକି ଆସିଛି, ଦେଖନ୍ତୁ। ତ ତାକୁ ଟାଟା ବାଏ ବାଏ କରିଦେଲି। ଆଉ ସ୍କୁଲରେ ପହଞ୍ଚିଲା ମାନେ ତା ଦୌଡ଼ିକି ପଳେଇବ ଆଗ, ତାର ଲେଟ୍ ହେଇଗଲା। ତାପରେ ମୁଁ ପଳେଇ ଆସିଲି ଛାତ ଉପରକୁ। ଜହ୍ନି ତ ଆଉ ହେଉନି, ଗୋଟେ ଗୋଟେ ଥିଲା, ଭାବିଲି ତାକୁ ନେଇଯିବି, ତ ସିଝେଇକି ଚକଟା କରିଦେବି। ତ ଏଇଠି ବି କଖାରୁ ଗଛ ବହୁତ ହେଇଯାଇଛି, ସେଥିପାଇଁ କ'ଣ ଆର କେମିତି ବଢ଼ିବ ଜଣା ନାହିଁ। ଏଗୁଡ଼ା ସବୁ ବୁଢ଼ା ହେଇଗଲାଣି। ଦୁଇଥର ବାବା ନେଇଥିଲେ, ପତ୍ରରେ ହିଁ ଖାଲି କରିଦେଇଥିଲି। ତ ଭାବୁଛି ଏଥର ଡଙ୍କ ନେଇଯିବୁ। ତ ଏଠି ଟିକେ ଟିକେ ଆମ୍ବ କଷି ଧରିଛି, ଦେଖନ୍ତୁ, ଛୋଟ ଛୋଟ। ତ ଏଇଠି ଦେଖନ୍ତୁ, ରୋଜ ଟିକେ ଟିକେ ମାନେ ଏବେ ଫୁଟୁଛି। ଇଏ କେତେବେଳେ ମରି ମାନେ ଫୁଟୁନି, କେତେବେଳେ ଫୁଟୁଛି, ଏଇଭଳିଆ ଚାଲିଛି। ତ ଏଇଠି ଭାଇନାଙ୍କ ଘର ଅଧା ଜିନିଷ ଯାଇନଥିଲା, ତ ସେଥିପାଇଁ ତାଙ୍କର ଆସିଥିଲେ। ତ ଏଇଠି ପ୍ୟାକ୍ ହେଉଥିଲା। ତାପରେ କଲ୍ କଲେ ମମିଙ୍କୁ। ମମି ସେଠୁ କହିଲା, ଦେଖେ କିଏ ଆସିଛନ୍ତି। ଆକ୍ଚୁଆଲି ଇଏ ହେଉଛନ୍ତି ମୋ ବଡ଼ ମାଉସୀଙ୍କ ବୋହୂ ଅଞ୍ଜଳି ଭାଉଜ। କିନ୍ତୁ ମୁଁ ତାଙ୍କୁ ଆକ୍ଚୁଆଲି ଏମିତି ଦେଖିନି ରିଅଲ୍ରେ, କାହିଁକିନା କେଉଁ କେଉଁ ଫଙ୍କସନ୍ରେ ବି ମାନେ ଆସିଛନ୍ତି, ଏମିତି ମୋ ସାନ ଭଉଣୀ ବାହାଘର ହେଲା କି ମାନେ ମୋ ମାମୁଁଙ୍କ ଝିଅ ବାହାଘର ହେଲା, ମାନେ ଆସିଛନ୍ତି, ହେଲେ ମୁଁ ତାଙ୍କ ସହିତ ମୋର ଦେଖା ସାକ୍ଷାତ କାହିଁକି ମାନେ ଏମିତି ହେଲା ଭଳିଆ ମୋତେ ଲାଗୁନି। ତ ମୁଁ ତାଙ୍କ ସହିତ ଟିକେ କଥା ହେଲି। ଆକ୍ଚୁଆଲି ଥିଲା ତାଙ୍କର ଗୋଟେ ଫଙ୍କସନ୍ ଥିଲା, ତ କାଲି ରାତିରେ ଆସିଥିଲେ, ତ ସେଥିପାଇଁ 11:30 ବେଳକୁ ରାତିରେ ଘରକୁ ପଳେଇ ଆସିଥିଲେ। ତ ତାପରେ ମୁଁ ପଳେଇ ଆସିଲି ମୋ ପୁଅକୁ ଆଣିବା ପାଇଁ। ମାନେ ଖରା ଏତେ ଜୋର ହେଉଛି ଆଉ କୁହନି। ଦେନ୍ ମୁଁ 4ଟା ବେଳେ ବାହାରିଲି, ଆବାକସ୍ କ୍ଲାସ୍ ଅଛି ପୁଅର, ତାକୁ ନେଇକି। ତ ଭାବୁଛି ଆଜି ଟିକେ ବି ଘର ଆଡ଼େ ଯିବି ଟିକେ, ଯେହେତୁ ଭାଉଜ ଆସିଛନ୍ତି, ତ ସେଥିପାଇଁ ଭାଉଜଙ୍କୁ ଦେଖା କରିବାକୁ ଯିବି, ତାଙ୍କ ଝିଅ ଅଛି। ତ ଆସି ପହଞ୍ଚିଗଲି ମୁଁ ମୋ ଡେଷ୍ଟିନେସନରେ, ଯେଉଁଟାକି ଡେଷ୍ଟିନେସନ୍ କହିଲେ ଭୁଲ ହେବ, ମୋ ଫେଭରାଇଟ୍ ଡେଷ୍ଟିନେସନ୍। ମାନେ କାହାକୁ ବାହାରକୁ ଇଏରେ କୁଆଡ଼େ ଯିବାକୁ ଭଲ ଲାଗୁଥିବ, ବଟ୍ ମୋତେ ଏଇଠି ହିଁ ଆସିବାକୁ ଭଲ ଲାଗେ। ଆଉ ସାଙ୍ଗରେ ଓନ୍ଲି ଗୋଟେ ଜିନିଷ ଆଣେ, ଯେଉଁଟା ଅଛି ଗୁପଚୁପ୍, କାହିଁକିନା ମୋ ମମି ଅଲଗା କିଛି ଜିନିଷ ବି ଖାଏନି, ସେ ଗୁପଚୁପ୍ ଆଣିଲେ ଟିକେ ଖାଇବ। ଦେନ୍ ଇଏ ହେଉଛି ଆମ ସୁନ୍ଦରୀ, ଆ ନାଁ ହେଉଛି ବୁଦ୍ଧିନ। ମାନେ ତାକୁ ଡକା ହେଉଛି ତାର ଜେଜେମା, ମାନେ ମୋ ମାଉସୀ, ତାକୁ ଡାକନ୍ତି ବୁଦ୍ଧିନ।
ସ୍କୁଲ ଯିବୁନୁ ତ? ଏ ଭଗବାନ, ଏଇ ଅନା ବା ଏଇଠି, ତୁ ସ୍କୁଲ ଯିବୁନୁ? ଏଁ, ଏ ତୁ ପାଠ ପଢ଼ିବୁନୁ? ଏ ହେ, ଏଇଟା ଗଧ ହବ ଆଉ। ଏବେଠୁ ସ୍କୁଲ କ'ଣ ଜାଣିଲୁଣି ତୁ ଏବେ?
ସେ ବା ବ୍ୟାଗ ପକେଇ
ଏଇ ତୋର ବସେଇଛୁ।
ଏଇ
ତା ନାନୀର ବ୍ୟାଗ ପକେଇଦବ, କହିବ ବାବା ମୁଁ ଯାଉଛି ବାବା।
ଆଉ ତୁ ଯିବୁ ବୋଲି କହୁଛୁ, ମୁଁ ସ୍କୁଲ ନା କହିଲି ବୋଲି କାନ୍ଦୁଛୁ କ'ଣ?
ଅ ପଢିବାକୁ ଯିବୁ ଟି ଧନ? ଅ ପଢିବାକୁ ଯିବୁ ଟି?
ସେ ରୁଷିଛି ବା।
ରୁଷିଛୁ କାହିଁକି ବା?
ଦେଖୁନୁ, ମୁହଁ କର ଟିକେ। ସ୍କୁଲକୁ ମତେ ବାଡ଼େଇଲା ଆସିବ। ମୁଁ କହିଲି ତ ଆକୁ ସ୍କୁଲ ପଠେଇ ଦିଅ ବୋଲି।
ଆମ ଘରୁ ବାହାରେ ଯା, ଆମ ଘରୁ ବାହାରେ ଯା, ବୋ ଯା, ତୋ ବାବାଙ୍କୁ ଫୋନ କରିଦେ ଯା।
କୁଆଡ଼େ ଗଲେ ପାପା? କୁଆଡ଼େ ଗଲେ? ଓଏ ଧନ।
ମାଉସୀ ଭିଡ଼ିଓ କଲା।
ତାର ଗୋଟେ ଫଟୋ ଉଠେଇବା।
ସେ ଦେଖୁନୁ, ସେ ମୁହଁ ଦେଖ। ନା କ'ଣ ତା ନାଁ କ'ଣ?
ନା ହଉଛି ମୋନାଲି ଡାକୁଛନ୍ତି।
ଏଇ ମୋନାଲି।
ଶୁଭଶ୍ରୀ।
ଓଇ।
ବୁଦ୍ଧିନ।
ଏଇ।
ତା ନା ବୁଦ୍ଧିନ, ବୁଦ୍ଧିନ।
ମା ଦେଇଛନ୍ତି ବୁଦ୍ଧିନ।
ଏଇ ବୁଦ୍ଧିନ, ଟିକେ ଅନେଇଲୁ, ଅନା ବା।
ବୁଦ୍ଧି ପ୍ରବଳ।
ବୁଦ୍ଧି ଦେଖିଲା, ପାଠ ତ ପଢ଼ିବନି କହୁଛି, କାନ୍ଦିଲାଣି ଏବେଠାରୁ ସ୍କୁଲ ଯିବିନି ବୋଲି। ଆଉ ଏଇ, ସେ ଡ୍ରେସ୍ କାହିଁ ଖାଉଛୁ?
କଟି ଯାଉଛି।
ତ ଏଇଠି ମୁଁ ଗୋଟେ କେକ୍ ବେକ୍ କରୁଛି, ଯେଉଁଟାକି ଅଟାର। ଆଉ ଏଥିରେ ମୁଁ ଚିନି ଦେଇନି, ଜାଗେରି ପାଉଡ଼ର ହିଁ ଦେଇଛି। ଏବେ ଏମିତି କଲର୍ଟା ଏମିତି ଦେଖାଯାଉଛି। ତାପରେ ଟାଇମ୍ ହେଇଗଲାଣି 10ଟା, 10:30 ହେଇଗଲାଣି। ଆଜି ତ ହଜବେଣ୍ଡ ଆସିବାର ନାହିଁ, ତ ମୁଁ ଜଲ୍ଦି ଶୋଇବି। ଟାଟା, ବାଏ ବାଏ।